ତ? ହଁ, ଆଜି ଆମେ ଯୋଗ ଶିଖିବା, ହେଲା? ମୁଁ ଯେପରି କରିବି, ତୁମେମାନେ ସେହିପରି ମଧ୍ୟ ମୋତେ ଅନୁକରଣ କରିବ, ହେଲା? ମୁଁ ଆଜି ତୁମକୁ ଦକ୍ଷ ଏବଂ ଆରମ ଶିଖେଇବି, ହେଲା? ସବୁବେଳେ ଆମେ ଦକ୍ଷ କଲାବେଳେ ମୁଁ ଯେତେବେଳେ ଏଇଭଳି ଅଛି, ଏଇଟାକୁ ଆରମ କୁହାଯାଏ, ହେଲା? ଆଉ ମୁଁ ଯଦି ଦକ୍ଷ କହିବି, ଏଇଭଳି ହେବା ଅଛି। ତୁମେମାନେ ଦେଖ ମୋତେ ଆଗ, ବୁଝିପାରିଲ ନା? ହେଲା, ଚଲ, ତୁମେ ଯେପରି ସ୍ଥିତିରେ ଥିଲ ସେଇଭଳି ରହ। ଦକ୍ଷ, ଆରମ, ଦକ୍ଷ, ଆରମ, ଆରମ, ଦକ୍ଷ, ଆରମ, ଆରମ, ଦକ୍ଷ। ଆଚ୍ଛା, ସମସ୍ତେ ଜାଣିବ ନା? ହେଲା, ଏବେ ଆମେ ଯୋଗ କରିବା। 1, 2, 3, 4। 1, 2, 3, 4। ଏବେ କର। 1, 2, 3, 4। 1, 2, 3, 4। ହେଲା, ଏବେ ଆଉ ଗୋଟିଏ ଆମେ ଦେଖିବା, ହେଲା? ଅର୍ଦ୍ଧକୋଟି ଚକ୍ରାସନ କୁହାଯାଏ। କ'ଣ କୁହାଯାଏ? ହେଲା, ତୁମେ ମୋତେ ପ୍ରଥମେ ଦେଖିବ, ତାପରେ ଯାଇକି କରିବ, ହେଲା? ଏଇଭଳିଆ ମୋତେ ପ୍ରଥମେ ସାମ୍ନା ଦେଖ। 1, ତୁମେ ଦେଖ, ହେଲା? 2, କାନକୁ ନେବ। 3, ଏଇଭଳିଆ ନଇବାର ଅଛି, ହେଲା? 4ରେ ପାପୁଲିକୁ ଦୃଷ୍ଟି ଦେବା, ହେଲା? 5ରେ ପୁଣି ଦୃଷ୍ଟି କରିବ, ହେଲା? 6ରେ ସିଧା ହେବ, ହେଲା? 7ରେ ପୁଣି ହାତ ଏଇଭଳିଆ ରହିବ। 8ରେ ପ୍ରଥମ ସ୍ଥିତିକୁ ଆମେ ଆସିବା, ହେଲା? ଆଚ୍ଛା, ଏବେ ମୋ ସହିତ କରିବ। ମୁଁ ସାମ୍ନାରେ କରୁଛି ପ୍ରଥମେ, ହେଲା? 1, 2, 3। ସିଧା ରହିବ ହାତ। ତୁମେ ନିଜେ ବେଣ୍ଡ ହୁଅ, ତୁମେ ବେଣ୍ଡ ହୁଅ। 4, ଦୃଷ୍ଟି ନେବା ପାପୁଲିକୁ। ପୁଣି ଏଇ ପଟକୁ ନାହିଁ, ଏଇ ପଟକୁ କରିବ, ହେଲା? ହଁ, ଆମେ କୋଉଠି ଥିଲା? 4 ନା? 5ରେ ଦୃଷ୍ଟି ଫେରିବ, ସିଧା ଦେଖିବା। 6, 7, 8। ଏବେ ବିପରୀତ ଦିଗ କରିବା। 1, 2, 3, 4, 5, 6, 7, 8। ହେଲା, ଆଜି ଆମେ ଅର୍ଦ୍ଧକୋଟି ଚକ୍ରାସନ ଜାଣିଲା, ହଁ କି ନାହିଁ? ସମସ୍ତଙ୍କ ପାଇଁ ତାଲି।